ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ, ପାଟିଗାଣିତିକ ପରିପ୍ରକାଶ। ତ ପାଟିଗାଣିତିକ ପରିପ୍ରକାଶରେ ଆମେ ପଢ଼ିବା, କ'ଣ ପଢ଼ିବା ନା ପ୍ଲସ୍ ଚିହ୍ନର ବ୍ୟବହାର, ମାଇନସ୍ ଚିହ୍ନର ବ୍ୟବହାର, ଇଣ୍ଟୁର ବ୍ୟବହାର, ଡିଭାଇଡ଼ର ବ୍ୟବହାର, ଏହିସବୁ ବ୍ୟବହାର ଗୁଡ଼ିକୁ ଆମେ ପଢ଼ିବା। କେରକ ନା ପ୍ଲସ୍ ଅର୍ଥ ଯୁକ୍ତ, ମାଇନସ୍ ଅର୍ଥ ବିୟୋଗ, ଇଣ୍ଟୁ ଅର୍ଥ ଗୁଣନ, ଡିଭାଇଡ଼ ଅର୍ଥ ହରଣ, ସେ ବିଷୟରେ ଆମେ ପଢ଼ିବା। ତ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ମୁଁ ପାଟିଗାଣିତିକ ପରିପ୍ରକାଶକୁ କହିବି। ମନେ କରାଯାଉ ତୁମର ଦୁଇ ଭଉଣୀ ବା ଦୁଇ ଭାଇ ଅଛନ୍ତି। କେତେ ଜଣ ନା ଦୁଇ ଜଣ। ତୁମ ପାଇଁ ତ ବାପା ଚକୋଲେଟ୍ ଆଣିଛନ୍ତି। କେତୋଟି ଆଣିଛନ୍ତି ନା ହେଉଛି 15ଟି ଚକୋଲେଟ୍ ଆଣିଛନ୍ତି। କେତୋଟି ନା 15ଟି ତୁମ ବାପା ଚକୋଲେଟ୍ ଆଣିଛନ୍ତି। ଯେହେତୁ ଦ୍ୱିତୀୟ ଜଣକ ଅର୍ଥାତ ସାନ ଭଉଣୀ କିମ୍ବା ସାନ ଭାଇ, ତାର ସବୁବେଳେ ଅଧିକା ଦରକାର, ତ ସେଥିପାଇଁ ତୁମ ବାପା ତାଙ୍କୁ 8ଟି ଚକୋଲେଟ୍ ଦେଲେ। କେତୋଟି ଚକୋଲେଟ୍ ଦେଲେ? 8ଟି। ତ ଆଉ ଅବଶିଷ୍ଟ ପାଇବ ତମେ କେତୋଟି ନା ଯଦି ଆମେ ଦେଖିବା, ଅବଶିଷ୍ଟ ପାଇବ କେତୋଟି ନା ଆଉ 7ଟି। ତ ଆମେ ଜାଣିଲେ କିଭଳିଆ 7ଟି? ନା ସାରେ, ଆମେ ତ ଜାଣିଲେ 15, ଆମର ହେଉଛି ବାପା ଚକୋଲେଟ୍ ଆଣିଥିଲେ 15ଟି, ଦେଇ ଦେଇଛନ୍ତି 8ଟି, ଆଉ ରହିଲା 7ଟି। ଏଇଟାକୁ କୁହନ୍ତି ବୀଜଗାଣିତିକ ପରିପ୍ରକାଶ ବା ପାଟିଗାଣିତିକ ପରିପ୍ରକାଶ। ତାକୁ କ'ଣ କୁହନ୍ତି ଏଇଟାକୁ ନା ପାଟିଗାଣିତିକ ପରିପ୍ରକାଶ ବୋଲି କୁହନ୍ତି। ବୀଜଗାଣିତିକ ପରିପ୍ରକାଶ କହିଲେ ଏଠି ବୀଜ ଲାଗିଯିବ, 15 ଏକ୍ସ, ଏଠି କୌଣସି ଗୋଟେ ବୀଜ ଲାଗିଯିବ। ତ ଏଇଟା କ'ଣ କୁହନ୍ତି? ପାଟିଗାଣିତିକ ପରିପ୍ରକାଶ ବୋଲି କୁହନ୍ତି। ସେଇଭଳିଆ ଏଇ ପାଟିଗାଣିତିକ ପରିପ୍ରକାଶରେ ଆଉ କେତୋଟି ଆମେ ଉଦାହରଣ ନେବା। କ'ଣ ତୁମ ବହିର ଦେଇଛି ମଲ୍ଲିକା କଥା। କ'ଣ ମଲ୍ଲିକା କଥା ଦେଇଛି ନା ହେଉଛି ଦେଇଛି ଯେ ନା ମଲ୍ଲିକା ପ୍ରତ୍ୟେକ ଦିନ 25 ଟଙ୍କା ଜଳଖିଆରେ ଖର୍ଚ୍ଚ କରେ। କ'ଣ କହିଲା ନା ମଲ୍ଲିକା, ଏକ୍ଜାମ୍ପଲ, ମଲ୍ଲିକା ପ୍ରତ୍ୟେକ ଦିନ 25 ଟଙ୍କା ଖର୍ଚ୍ଚ କରେ। ସେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିବ? ତ ଏଇଟା ବାକ୍ୟ ରୂପରେ ଦେଇଗଲା। ତାକୁ ଆମେ କ'ଣ କରିବା ନା ପାଟିଗାଣିତିକ ପରିପ୍ରକାଶ କରିବା। ତାହେଲେ କ'ଣ କହିଲା? ଉତ୍ତର କ'ଣ ଆସିବ? ମଲ୍ଲିକା ଏକ ଦିନରେ ଜଳଖିଆକୁ, ଏକ ଦିନରେ ଜଳଖିଆ ବାବଦକୁ ଖର୍ଚ୍ଚ କରେ 25 ଟଙ୍କା, 25 ଟଙ୍କା। ତେବେ ସୋମବାରରୁ ଶୁକ୍ରବାର, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ ସଂଖ୍ୟା ଦିନ ସଂଖ୍ୟା କହିଲ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ ଦିନ? ଶୀଘ୍ର, 5 ଦିନ। କେତେ ଦିନ? 5 ଦିନ। ଦିନ ସଂଖ୍ୟା ଇକ୍ୱାଲ ଟୁ 5 ଦିନ। ତାହେଲେ 5 ଦିନର ଖର୍ଚ୍ଚ କରିବ କେତେ ସେ ନା 5 ଦିନରେ ଖର୍ଚ୍ଚ କରିବ ସେ ସମାନ ଦିନକୁ ଖର୍ଚ୍ଚ କରେ 25 ଗୁଣନ 5 କେତେ ହବ? ଫଟାଫଟ କେତେ ଆସିବ? 125 ଟଙ୍କା। କେତେ ନା 25 ଗୁଣନ 5, 5 ପଞ୍ଚା 25, 5 ହାତ ରଖିଲେ 2, 5 ଦୁଣେ 10, ଏ 2 ହେଲା 12, ତାହେଲେ 125 ଟଙ୍କା। ବୁଝିଲେ ପିଲେ? ଏଇଟାକୁ କ'ଣ କୁହନ୍ତି ନା ଏଇଟାକୁ କୁହନ୍ତି ପାଟିଗାଣିତିକ ପରିପ୍ରକାଶ। ମୁଁ ତୁମକୁ ମୂଳରୁ କହିଛି, ପାଟିଗାଣିତିକ ପରିପ୍ରକାଶର ଯୋଗ, ବିୟୋଗ, ଗୁଣନ, ହରଣ ଚିହ୍ନ ଆମେ ବ୍ୟବହାର କରିବା ଶିଖିବା। ତ ବର୍ତ୍ତମାନ ଏଇଟା ଆମେ ଗୁଣନ ଚିହ୍ନର ବ୍ୟବହାର ଶିଖିଲେ। ପ୍ରଥମଟା ତୁମକୁ କହିଥିଲି ବିୟୋଗ ଚିହ୍ନର ବ୍ୟବହାର। ସେଇଭଳିଆ କ'ଣ କହିଲା, ଆଉ ଗୋଟିଏ ଉଦାହରଣକୁ ଯିବା। ବୁଝିଲା ପିଲାମାନେ ନା ବୁଝିଲାନି? ଲିଭିବା। ତ ଆଉ ଗୋଟିଏ ଉଦାହରଣ କ'ଣ କହିଲା ନା ଦୁଇଟି ସଂଖ୍ୟା ନେବା, 12 ଆଉ 8। ଏଇ ଦୁଇଟି ସଂଖ୍ୟାକୁ ପାଟିଗାଣିତିକରେ ପରିପ୍ରକାଶ କରିବା। ଏଇ ଦୁଇଟି ସଂଖ୍ୟାକୁ କ'ଣ କରିବା ନା ପାଟିଗାଣିତରେ ପରିପ୍ରକାଶ କରିବା। ତ କେରକ ପରିପ୍ରକାଶ କରିବା? ତୋର ପାଟିଗାଣିତିକ କହିଲେ ଆମେ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ୍ ବା ଯୋଗ, ବିୟୋଗ, ଗୁଣନ, ହରଣ ଏଇଭଳି ଆମେ ପରିପ୍ରକାଶ କରିବା। ଏମାନଙ୍କୁ ଏଇ ସଂକେତକୁ ନେଇକି ଆମେ ପାଟିଗାଣିତରେ ପରିପ୍ରକାଶ କରିବା। ପ୍ରଥମଟା କହିଲା, ଯଦି ମୁଁ ଯୋଗକୁ ନେଇକି ପାଟିଗାଣିତିକ ପରିପ୍ରକାଶ କରିବି, ତାହେଲେ 12 ଯୋଗ 8 ପାଟିଗାଣିତିକ ପରିପ୍ରକାଶ ଇକ୍ୱାଲ୍ ଟୁ 20। ସେଭଳିଆ ଯଦି ମୁଁ ବିୟୋଗକୁ ନେଇକି କ'ଣ କରିବି, ପାଟିଗାଣିତିକ ପରିପ୍ରକାଶ କରିବି, 12 ବିୟୋଗ 8 ସମାନ 4। ବୁଝିଲା ତ? ସେଭଳି ଯଦି ମୁଁ ଗୁଣନକୁ ନେଇକି ପାଟିଗାଣିତିକ ପରିପ୍ରକାଶ କରିବି, 12 ଗୁଣନ 8 କେତେ? 8 2 16, 6 ହାତ କଲା 1, 12 ଅଷ୍ଟ 96, 8 2 16, 6 ହାତ କଲା 1, 8 କେ 8, 1 9, ତ କେତେ ହେଲା? 12 ଅଷ୍ଟ 96। ସେଟା 4ରେ ମୁଁ କରିବି ଯଦି 12 ହରଣ 8, ତ 12କୁ ମୁଁ କ'ଣ କରିବି ନା 12କୁ 8 ସହିତ ହରଣ କରିବି। 8 କେ 8, 12 8 ଗଲେ 4। ଆମେ ଦଶମିକର ଆକୁ ଲେଖିପାରିବା 1.1.4 ବିଭକ୍ତ 8। ତ ଏଗୁଡ଼ାକୁ ଆମେ କ'ଣ କହିଥାଉ? ପାଟିଗାଣିତିକ ପରିପ୍ରକାଶ ବୋଲି କହିଥାଉ। ତ ଦୁଇଟି ସଂଖ୍ୟାର ପାଟିଗାଣିତିକ ପରିପ୍ରକାଶ ବୋଲି କହିଥାଉ। ଏଇ ପରିପ୍ରକାଶକୁ ତୁଳନା କରିବା। କ'ଣ କେରକ ତୁଳନା କରିବା ନା ତୁଳନା କଲା ବେଳେ ତାହେଲେ ପାଟିଗାଣିତିକ ପରିପ୍ରକାଶ କ'ଣ ବୁଝିପାରିଲ? ପାଟିଗାଣିତିକ ପରିପ୍ରକାଶ କହିଲେ ଆମେ ବ୍ୟବହାର କରିବା କାହାକୁ କାହାକୁ ନା ପ୍ଲସ୍କୁ ବା ଯୋଗକୁ, ବିୟୋଗକୁ, ଗୁଣନକୁ, ଆଉ ଗୋଟେ କାହାକୁ ନା ହରଣକୁ ନେଇକି ବ୍ୟବହାର କରିବା। ସେଇଭଳିଆ ପାଟିଗାଣିତିକ ପରିପ୍ରକାଶର ତୁଳନା କରିବା। ତୁଳନା କ'ଣ ନା ଯଦି କୁହାଯିବ ତମ ଶ୍ରେଣୀର ବହୁ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଭିତରୁ ଆମେ ଯଦି କହିବା ଯିଏ ପ୍ରଥମ ହେଉଥିବ ବା ଫାଷ୍ଟ ହେଉଥିବ, ତୁମେ ସବୁବେଳେ ତା ସହିତ କମ୍ପେୟାର କର। କ'ଣ କମ୍ପେୟାର କର ତା ସହିତ ନା ସିଏ ରଖିଥିଲା ହେଉଛି 320 ମାର୍କ, ମୁଁ ରଖିଛି 300 ମାର୍କ, ତାହେଲେ ମୋ ଠାରୁ ସେ 20 ମାର୍କ ହେଉଛି ଅଧିକା ରଖିଛି। ଏଇଟା କୁହନ୍ତି ତୁଳନା। ଅର୍ଥାତ୍ ଅଧିକ, କମ୍ ହେଲା କି ଇକ୍ୱାଲ୍, ଏଇଟା କ'ଣ କୁହନ୍ତି ନା ତୁଳନା। କ'ଣ କରିବା ନା ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା ନା ତୁଳନା କରିବା। ମନେ କରାଯାଉ 15 ଆଉ ରହୁଛୁ 20। ଏଇ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ତୁଳନା କରିବା। ଏଇ ତୁଳନା କଲାବେଳେ ଆମେ କେତୋଟି ଚିହ୍ନ ବ୍ୟବହାର କରିଥାଉ।
କେତୋଟି ଚିହ୍ନ ବ୍ୟବହାର, ତୁଳନା କଲାବେଳେ କ'ଣ କରିଥାଉ? କେତୋଟି ଚିହ୍ନ ବ୍ୟବହାର କରିଥାଉ। କ'ଣ ଚିହ୍ନ ନା, ଯଦି ଦୁଇଟା ସଂଖ୍ୟା ସମାନ ହେଇଥିବ ତାହେଲେ ଇକ୍ୱାଲ, ଯଦି ବଡ଼ ହେଇଥିବ ତାହେଲେ ଗ୍ରେଟର ଦେନ୍, ଯଦି ସାନ ହେଇଥିବ ତାହେଲେ ଲେସ୍ ଦେନ୍। ତ ଏଇଭଳିଆ ଆମେ ଏଇ ସଂକେତକୁ ନେଇକି ବା ଏଇ ଚିହ୍ନକୁ ନେଇକି ଆମେ କ'ଣ କରିଥାଉ ନା ଦୁଇଟି ସଂଖ୍ୟାର ତୁଳନା କରିଥାଉ। ବୁଝିଲେ ପିଲେ ନା ବୁଝିଲେନି? ତ ଏଇଠି 15 ଆଉ 20, ଆଙ୍କ ଭିତରୁ କିଏ ବଡ଼, କିଏ ସାନ? ନା ଆମେ କହିଥାନ୍ତେ 20 ବଡ଼। 20 ବଡ଼, କିଏ ସାନ? 15 ସାନ। ତେଣୁ ଆମେ କ'ଣ କରୁଛେ ନା 20 ଆଡ଼କୁ ଗ୍ରେଟର ଦେନ୍ ଚିହ୍ନ ରହୁଛେ। ମନେ ରଖିଥିବ ସର୍ଟ ଟ୍ରିକ୍ସ କ'ଣ ନା ହେଉଛି ସାନ ସଂଖ୍ୟାଟି ଯିଆଡ଼କୁ, ମୁନିଆ ଚିହ୍ନଟି ସିଆଡ଼କୁ। ଯେହେତୁ 15ଟା ହେଉଛି ସାନ, ମୁନିଆ ଚିହ୍ନ ରହିଲା ସାନ ଆଡ଼କୁ। ତ ସେଇଭଳିଆ ଆଉ କେତୋଟି ଉଦାହରଣ ନେବା। କ'ଣ? 10 ଯୁକ୍ତ 10 ବା 10 plus 8, 12 minus 2, ଅର୍ଥାତ୍ 10 ଯୁକ୍ତ 8, 12 ବିୟୋଗ 2। ତ ଏଇ ଦୁଇଟି ସଂଖ୍ୟାର ଆମେ ତୁଳନା କରିବା, ଆଙ୍କ ଭିତରୁ କିଏ ବଡ଼, କିଏ ସାନ। ତ ଦେଖ, 10 ଯୁକ୍ତ 8 କେତେ ଆସିବ? 18। 12 ବିୟୋଗ 2 କେତେ ଆସିବ? 10। ତେଣୁ 18 ବଡ଼ ନା 10 ବଡ଼? ନା ସାର୍, 18 ବଡ଼। ତେଣୁ ବଡ଼ ପାଖକୁ ବଡ଼ ଚିହ୍ନ ରହିବ, ଅର୍ଥାତ୍ ଗ୍ରେଟର ଦେନ୍ ଚିହ୍ନ ରହିବ 18 ଆଡ଼କୁ। ନା ବୁଝିଲା ପିଲାମାନେ? ବୁଝେଇଛ ନା ବୁଝେଇନି? ସେଇଭଳିଆ ଯଦି ଆଉ ଗୋଟିଏ ମୁଁ ଉଦାହରଣ ନେବି, କ'ଣ ନେବି ନା 10 plus 2, 7 plus 3। ତାହେଲେ କିଏ ଲେସ୍ ଦେନ୍, କିଏ ଗ୍ରେଟର ଦେନ୍, କିଏ କହିପାରିବ ଚିହ୍ନକୁ ଆମେ ବ୍ୟବହାର କରିକି? ନା 10 plus 2 12, 7 plus 3 10। ତାହେଲେ 10 ପ୍ଲସ୍ 2 ବଡ଼, ବଡ଼ ଚିହ୍ନ ରହିଲା। ଯଦି ରହିଥାଏ 18 16 ପ୍ଲସ୍ 2, ତାହେଲେ ଆଙ୍କ ଭିତରୁ ବଡ଼ କିଏ, ସାନ କିଏ? 18 ପ୍ଲସ୍ କ'ଣ ହେଲା? 16 ପ୍ଲସ୍ 2। ତାହେଲେ 16 ଯୁକ୍ତ 2 18, ଇଏ ରହିଛି 18, ଦୁଇଟା ହେଉଛି କ'ଣ ହେଲା? ଇକ୍ୱାଲ୍। ସେଥିପାଇଁ ଇକ୍ୱାଲ୍ ଚିହ୍ନ। ତାହେଲେ ଆମେ କେବଳ ଚିହ୍ନର ବ୍ୟବହାର କରି ଶିଖିଲେ। ପ୍ରଥମେ ପାଟିଗଣିତ କହିଲେ କ'ଣ ବୁଝିବା? ତାକୁ ପ୍ଲସ୍, ମାଇନସ୍, ଇଣ୍ଟୁ ଆଉ ଡିଭାଇଡ୍, ଏଇ ସଂକେତ ଦ୍ୱାରା ଆମେ ଲେଖିବା। ଦ୍ୱିତୀୟରେ କହିଲା କ'ଣ କହିଲା? ତାକୁ ଚିହ୍ନ ମାଧ୍ୟମରେ ପ୍ରକାଶ କରିବା, equal, less than, greater than ଚିହ୍ନ ମାଧ୍ୟମରେ ପ୍ରକାଶ କରିଲେ। ତ ସେଇଭଳି କେତୋଟି ଉଦାହରଣକୁ ଯିବା। କ'ଣ ଉଦାହରଣ ଦ୍ୱାରା କହିଲେ? 10 plus 2, 7 plus 3, greater than କିଏ ହେଲା? 10 plus 2 greater than। 10 plus 8, 12 minus 2 କିଏ ଆସିଲା? 12 minus 2 less than। ତ ଲେସ୍ ଦେନ୍ ଚିହ୍ନ ରହିଲା ନା ବୁଝିଲାନି? ସେଟା ତୁମ ବହିରେ ଦେଇଛି, କ'ଣ ଦେଇଛି ନା ତୁମ ବହିର ପ୍ରଥମ ଦେଇଛି ଆସ କାର୍ଯ୍ୟ କରିବା, ଆସ ନିଜେ କରି ଦେଖିବା। କ'ଣ ନିଜେ କରି ଦେଖିବା? କହିଲା ଯେ ନା 13 ଯୁକ୍ତ 4, 13 ଯୁକ୍ତ 4 ଇକ୍ୱାଲ୍ ଟୁ ଡେସ୍ ପ୍ଲସ୍ କେତେ? 6। କୁହ, ତାହେଲେ ଏଇ ଡେସ୍ ଜାଗାରେ ମୁଁ କେତେ ଲେଖିବି? ସଂଖ୍ୟାଟା କେତେ ହବ? ଫଟାଫଟ ଏଇଟାରୁ କାମ କର ନା, ଏଇଠି 13 ଅଛି, ଏଠି 4 ଅଛି। ତ ଏଇ 6 ସହିତ ସମାନ କରିବା ପାଇଁ ଏଇଠି ମୁଁ 2 ଖୋଲି ନେଲି। ତ 13ରୁ ମଧ୍ୟ 2 ଖୋଲି ନେଲି, ଆଉ ଏଠି ରହିଲା କେତେ ନା 11। ତ ଏଇଠି ହବ 11। କ'ଣ କହିଲି ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ କି ନାହିଁ ପିଲେ? କହିଲା ଯେ ଏଇଠି କ'ଣ ଅଛି ନା ଏଇଠି 6 ଅଛି, ଏଇଠି 4 ଅଛି। ବର୍ତ୍ତମାନ ଏଇ ଯେ 6 ଅଛି, ଏଇ 4ଟାକୁ ମୁଁ 6 କରିବାକୁ ଗଲେ ମୁଁ ଏଠି 13ରୁ 2 ଖୋଲିନେଲି। ଏଠି 13ରୁ ଯେତେବେଳେ 2 ଖୋଲିନେଲି, ଏଠି ଆଉ ରହିଲା କେତେ? 11। ତାହେଲେ ଏଇ ସଂଖ୍ୟାଟା 11 ହବ। ବୁଝିଲା କି ନାହିଁ ନା ବୁଝିପାରିଲନି? ତାପରେ ସେକେଣ୍ଡ ଯିବା। କ'ଣ କହିଲା ସେକେଣ୍ଡ? କହିଲା ସେକେଣ୍ଡ କ'ଣ କହିଛି ନା 22 plus dash equal to 6 into 5। ତାହେଲେ ଏଇ ଡ୍ୟାସ୍ ଜାଗାରେ କେତେ ହେବ? ଫଟାଫଟ, 6 ଇଣ୍ଟୁ 5 କେତେ? 30। ଏଠି କେତେ ରହିଲା? 22।
କେତେ ରହିଲା ଏଠି? 22। ତାହେଲେ 30ରୁ 22 ଯିବ ବା 30ରୁ 22 ଯିବ। 30 ବିୟୋଗ 22 କେତେ ରହିଲା? 8। ତାହେଲେ ବର୍ତ୍ତମାନ ସଂଖ୍ୟା କେତେ ଆଇବ? 8। ବୁଝିଲାନି? ବୁଝିପାରିଲନି ପିଲା? ଆଉ ଥରେ କହିଦେଉଛୁ। 6 ଗୁଣନ 5 କେତେ ଆସିବ? 30। ବୁଝେଇଛି। ବର୍ତ୍ତମାନ 6 ଗୁଣନ 5 30 ହେଲା। ଏଠି ଆମକୁ କେତେ ଦେଇଛି? 22। ଏଠି 30ରୁ 22 ଖୋଲି ନେଇଯାଅ। 30ରୁ 22 ଖୋଲି ନେଇଗଲେ ଆଉ ରହିଲା କେତେ? 8। ବର୍ତ୍ତମାନ 22 ପ୍ଲସ୍ 8 ଇକ୍ୱାଲ୍ ଟୁ 30। ଯେହେତୁ 6 ଗୁଣନ 5 ହେଲା କେତେ? ଏଠି 30 ହେଇଛି। ଏଠି କେତେ ରହିଛି ଆମର? 22। ତାହେଲେ 30ରୁ ବର୍ତ୍ତମାନ ମୁଁ 22 ଖୋଲି ନେଇଯିବି। ତାହେଲେ 30ରୁ 22 ଖୋଲି ନେବା ଅର୍ଥ ବିୟୋଗ କରିବା। 30 ବିୟୋଗ 22 କେତେ ହେଲା? 8। ବର୍ତ୍ତମାନ 22 ସହିତ 8 ମିଶିଲେ 30 ହେବ, 6 ଗୁଣନ 5 ସହିତ ସମାନ ହେବ। ବୁଝିଲା ତ? 6 ପଞ୍ଚା 30। ଏଠି 22 ଯୁକ୍ତ 8 କେତେ ହେଲା? 30। ନା ବୁଝିହେଲାନି? କିଏ ବୁଝିପାରିଲାନି? ତାପରେ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ତୁମ ବହିରେ ଅଛି। କ'ଣ ନା 8 ଗୁଣନ ଡେସ୍ ଇକ୍ୱାଲ୍ ଟୁ 64 ହରଣ 2। କରିପାରିବ? ଦେଖ, ବର୍ତ୍ତମାନ କ'ଣ କହିଲା? 64 ହରଣ 2 ଅଛି। ବର୍ତ୍ତମାନ ମୁଁ 64କୁ 2 ସହିତ ହରଣ କରିଦେବି। ହରଣ ଶିଖିଛ, ଯେହେତୁ ସପ୍ତମ କ୍ଲାସ୍ ହେଲାଣି, ଆରାମସେ ହରଣ ଶିଖିଥିବ। ତାହେଲେ 2 ତିରି 6, 4 ଉଲେଲା, 2 ଦୁଣେ 4, ତ କେତେ ହେଲା? 32। କେତେ ଆସିଲା? 32। ତ ବର୍ତ୍ତମାନ ଏଠି 8 ଅଛି। ମୁଁ 8 ସହିତ ଏଠି କେତେ ଗୁଣିଲେ 32 ସଙ୍ଗେ ସମାନ ହେବ? 8 ସହିତ ମୁଁ କେତେ ମଲ୍ଟିପୁଲ କଲେ ତାହା 32 ସହିତ ସମାନ ହେବ? କେତେ? 8 ଗଣିତ ଆମେ ଜାଣିଛେ କ'ଣ? 8 9 16, 8 ତିରି 24, 8 ଚଉ 32। ତାହେଲେ ଏଠି କେତେ ଆସିବ? 32 ହରଣ 8। ତାହେଲେ ଯଦି ଆମେ ଏଠି କ'ଣ କରିବା ନା 32କୁ 8 ସହିତ ଏଠି ହରଣ କରିଦେବା, ତାହେଲେ କେତେ ଆସୁଛି? 4 ଆସୁଛି। ତାହେଲେ ଏଠି କେତେ ଆସିବ ନା 4। 8 ଗୁଣନ 4 ଯା 64 ହରଣ 2 ହେଉଛି ସେଇଆ। ନା କ'ଣ କହିଲି ବୁଝିଲାନି? ବୁଝିପାରିଲ କି ପିଲେ? ନା ବୁଝିଲାନି? ସେଗୁଡ଼ା ଆଉ ଗୋଟେ କରିବା କ'ଣ ନା 34 minus dash equal to 25। କେତେ ହବ? 34 ମାଇନସ୍ ଡେସ୍ ଇକ୍ୱାଲ୍ ଟୁ 25। ବର୍ତ୍ତମାନ ଏଠି ସଂଖ୍ୟାଟା କେତେ ଅଛି? 34 ଅଛି। ଯେତେବେଳେ ମୁଁ 34ରୁ 25 ଖୋଲି ଆଣିବି, ତାହେଲେ ଆଉ ରହିବ କେତେ ନା 25 5 30, ଇଏ 4 କେତେ ହେଲା? 5 4 9। ଦେଖ, ତାହେଲେ ଏଠି 34 ଥିଲା, 34ରୁ ମୁଁ 25 ଖୋଲି ଆଣିଲି, ମାଇନସ୍ 25, ତାହେଲେ କେତେ ହବ? 14। 3 ପାଖରୁ ଇଏ 1 10 ଧାର ଆଣିଲା, ତାହେଲେ ଇଏ 4 ଥିଲା, 10 ଆଣିଲା, କେତେ ହେଇଗଲା? 14। 14ରୁ ବର୍ତ୍ତମାନ 5 ବିୟୋଗ କରିବା, 14ରୁ 5 ଗଲେ ରହିବ କେତେ ନା 9। ନା ବୁଝିପାରୁନ? ଫର ଏକ୍ଜାମ୍ପଲ୍ 34କୁ ଭାଙ୍ଗି ଦିଅ, 30 ଯୁକ୍ତ 4, କେତେ ଆମେ ମାଇନସ୍ କଲେ? ମାଇନସ୍ 25। ତାହେଲେ 30ରୁ 25 ଯିବ, 30ରୁ 25 ଗଲା ରହିଲା କେତେ ନା 5 ଯୁକ୍ତ 4, ତାହେଲେ 5 4 9। ତାହେଲେ ବର୍ତ୍ତମାନ 34ରୁ 9 ଗଲେ ଆଉ ରହୁଛି କେତେ ନା 25। ନା ବୁଝିଲାନି ପିଲାମାନେ? ବୁଝିପାରିଲ କି ନାହିଁ? ବୁଝିହେଇଛି କି ନାହିଁ? କରେ ସେଇଭଳିଆ ଆଉ କେତେଟା ନିଜେ ତୁମ ମନରୁ ଏକ୍ଜାମ୍ପଲ୍ ନେଇକି ନିଜ ମନରୁ ସବୁ କରିବ, କରିପାରିବ କି ନାହିଁ? ଯେଟା କହିବା କେତେ? 8 ଗୁଣନ ଡେସ୍ ଇକ୍ୱାଲ୍ ଟୁ 40। ତାହେଲେ 8 ସହିତ କେତେ ଗୁଣିଲେ 40 ହେବ? ନା ଆଖି ବୁଜିକି 5। ଆଖି ବୁଜି କେତେ ହେବ ନା 5। ନା ବୁଝିବୁନି କେତେ ହେବ ରେ ପିଲେ? 5। 8 5 40। ତ ଏଇଭଳିଆ ଯଦି ପରୀକ୍ଷାରେ ଆସେ, ତୁମେ କରିପାରିବ କି ନାହିଁ ପିଲେ?